ନମସ୍କାର। ଆଜିର ଟପିକ୍ ଲସାଗୁ ଗସାଗୁ, ୟାନି ଇଂଲିଶରେ LCM, ଇଂଲିଶରେ HCM ବୋଲି କୁହାଯାଏ। ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ଆଉ ଗସାଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ତ ବିନା ଭାଗରେ, ଭାଗ ପଦ୍ଧତି ନ କରିକି ୟାର ଆନ୍ସର କରିବା। ତ 32 ଆଉ 16ର ଲସାଗୁ ବି କାଢ଼ିବା, ଗସାଗୁ ବି କାଢ଼ିବା। ଓକେ, କେମିତି ଦେଖ, ଫାର୍ଷ୍ଟ LCM ହିସାବରେ ଦେଖିବା। ଫାର୍ଷ୍ଟ 16କୁ ଦେଖିବା। 16 କ'ଣ ନା 16 ଏକ 16, 16 ଦୁଗୁଣେ 32, 3 16 48, 4 16 64, 5 16 80। ସେମିତି 32ର 32 ଏକ 32, 32 ଦୁଣେ 64, 32 3 96, 32 4 128, 32 ପଞ୍ଚା 60। ଓକେ, ତ ଠିକ୍ ସେମିତି ଏପଟେ ଯଦି ଆମେ କାଢ଼ିବା ଗରିଷ୍ଠ ସାଧାରଣ ଗୁଣତକରେ କେମିତି ହେବ ସେଟା ଗୁଣନୀୟକରେ 32ର ଫାଷ୍ଟ 16ର କାଢ଼ିବା ନା ଏକ ଘର ପଣିକିଆରେ ମିଳୁଛି, ଦୁଇ ଘରେ 32 ମିଳୁଛି, 4 ନାମତାରେ ମଧ୍ୟ ପଡ଼ିଛି, 6ରେ ନାହିଁ, 7ରେ ନାହିଁ, 8ରେ ପଡ଼ୁଛି, ଆଉ ଯାଇକି 16ରେ ପଡ଼ୁଛି। ସେମିତି 32ଟା କେଉଁଠି ନା 1ରେ ପଡ଼ୁଛି, 2ରେ ପଡ଼ୁଛି, 3ରେ ପଡ଼ୁନି, 4 ପଣିକିଆରେ ପଡ଼ୁଛି, 8ରେ ପଡ଼ୁଛି, 16ରେ ପଡ଼ୁଛି ଆଉ 32ରେ ମଧ୍ୟ ପଡ଼ୁଛି। ଆଜ୍ଞା, ତ ଦେଖ ଏ ଜାଗାର ଯୋଉଟା କମନ୍ ଥିବ, ସବୁଠୁ କମ୍ କମନ୍ ଥିବ ଯୋଉଟା, ସେଇଟା ହବ ଆମର ଲସାଗୁ। ଆଉ ଏଇଟା ଯୋଉଠୁ ହାଏଷ୍ଟ କମନ୍ ଥିବ ସେଇଟା ହବ ଆମର ଗସାଗୁ। ଯେମିତି ଦେଖ ଏଠି କ'ଣ ଅଛି, 16 16 କମନ୍ ଅଛି, ୟା ଉପରେ ଆଉ ନାହିଁ, ତ ସେଇଥିପାଇଁ ଏଇଠି ଗସାଗୁ ହବ କେତେ, ଗସାଗୁ 16। ଏବେ ଦେଖ ଏଇଠି ହାଏଷ୍ଟ କମନ୍ କୋଉଟା ଅଛି, 32 32 ଅଛି, ୟା ଉପରେ ଆଉ କମନ୍ ନାହିଁ, ତ ଏଇଟା ହଉଛି 32 ହବ ଆମର LCM ବା ଲସାଗୁ। ଆଉ ଗୋଟେ ଏକ୍ଜାମ୍ପଲ ଦେବା। ମନେକର 18 ଆଉ 9ର ଏଇ ଦୁଇଟାର କରିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ ଏଇଟା ଦେଖିବା ନା 18 ଏକ 18, 18 ଦୁଣେ 36, 18 ତିନି ତିନି ଅଷ୍ଟା 24, 4 ହାତେ ରହିଲା 2, 3 ଏକ 3 54, 72 ଚାଲିଲା। ସେମିତି କେତେ 9ର 9 ଏକ 9, 9 ଦୁଣେ 18, 9 3 27, 9 4 36, 9 ପଞ୍ଚା 45, 9 6 54 ଚାଲିଲା। ଏ ସାଇଡ଼ରେ ସେମିତି 18ଟା ଏକ ନାମତାରେ ମିଳୁଛି, 2ରେ ମିଳୁଛି, 3ରେ ମିଳୁଛି, 3ରେ 4ରେ ତ ନାହିଁ, 5ରେ ବି ନାହିଁ, 6ରେ ମିଳୁଛି, 7 ନାହିଁ, 8 ନାହିଁ, 9ରେ ମିଳୁଛି, ଆଉ ଯାଇକି 18ରେ ନାମତାରେ ମିଳୁଛି। ସେମିତି ଏ ଜାଗାରେ କେତେ 9ଟା ଏକ ନାମତାରେ ମିଳୁଛି, 2ରେ ନାହିଁ, 3ରେ ମିଳୁଛି, ଆଉ ଯାଇକି 9ରେ ମିଳୁଛି। ଓକେ, ହଁ, ତ ଦେଖ ଏ ଜାଗାରୁ କମନ୍ କୋଉଟା ହେଉଛି ସବୁଠୁ କମ୍ରେ, କ'ଣ ସେଇଟା ନା 18, 18 କମନ୍ ଆସୁଛି ଦୁଇଟାର, ଏହା ସବୁଠୁ କମ୍, ତ ଏଇଟା ହବ 18ଟା ହେଉଛି ଲସାଗୁ। ଆଉ ଏଇ ଜାଗାରେ ଦେଖ କ'ଣ ସେଟା ସବୁଠୁ ହାଏଷ୍ଟ କମନ୍ କ'ଣ ଅଛି, 1 ତ ହବ ନାହିଁ, 1 କମ୍ପଲସରି, 3 3 ଅଛି ହବ ନାହିଁ, 6 ତ ନାହିଁ, 9 9 ଅଛି। ଦେଖ ତା ଉପରେ ଆଉ ନାହିଁ। ତ 9ଟା ହବ ଏଇଠି ଆମର ଗସାଗୁ। ଓକେ, ଏଇଟା ହେଉଛି ଇଜି ଟ୍ରିକ୍, ବିନା ଭାଗରେ ମଧ୍ୟ ଏମିତି କରିପାରିବା।